ଜୁହାର ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ବରପାଲି ଦେଇକରି ପ୍ରତିଦିନ ପ୍ରାୟ 60ଟା ଯାତ୍ରୀ ଆଉ ମାଲବାହୀ ଟ୍ରେନ୍ର ଯାନା ଆନା ହେସି। ପ୍ରତିଦିନ 5-10 ମିନିଟ୍ରେ ରେଲୱେ କ୍ରସିଂର ଗେଟ୍ ପଡ଼୍ସି ଆଉ ଦୁହି ଆଡ଼େ ଜାମ୍ ଲାଗ୍ସି। ଆଜି ନଭେମ୍ବର 5 ତାରିଖ ଦିନେ ସନ୍ଧ୍ୟା ପ୍ରାୟ 6:45ରେ ଗୋଟେ ଯାତ୍ରୀ ଟ୍ରେନ୍ ବଲାଙ୍ଗୀର ଆଡ଼ୁ ଆସି ବରଗଡ଼ ଦିଗକେ ଗଲା। ଦୁହି ଆଡ଼ର ଗେଟ୍ ପଡ଼ିଥିଲା। ଟ୍ରେନ୍ ଗଲା ପରେ ଗେଟ୍ ଉଠାଲା ବେଲେ ଜଗନ୍ନାଥ ନଗର ସାଇଡ଼ର ଗେଟ୍ ତ ଉଠିଗଲା, କିନ୍ତୁ ବରପାଲି ଆଡ଼ର ଗେଟ୍ ଜାମ୍ ହେଇଗଲା। ପ୍ରାୟ 10 ମିନିଟ୍ ଲାଗଲା ଆଉ ସେ ଭିତରେ ଯାତ୍ରୀମାନେ ରେଲ୍ ଲାଇନ୍ ମଝିକେ ଢୁକି ଯାଇଥିଲେ। ପରେ ଲୋକେ ଗେଟ୍କେ ଟେକିକରି ଉଠାଲେ ଆଉ ଯାତ୍ରୀମାନେ ଆରପାର ହେଲେ। ପ୍ରଶ୍ନ ଉଠୁଛି ଯେ ଗେଟ୍ ବାରମ୍ବାର ଜାମ୍ କାହିଁକିରି ହେସି? କର୍ତ୍ତୃପକ୍ଷ ଧ୍ୟାନ ନାଇଁ ଦେବାର କାଏଁ? ବାରମ୍ବାର ଟ୍ରେନ୍ ଦୁର୍ଘଟଣା ହେଲେ ଭିଲ୍ ରେଲୱେ ଖାମଖିଆଲି କାଏଁ ହେଲା ଯେ କରୁଛେ? କୃପୟା ଉଚ୍ଚାଧିକାରୀମାନେ ଧ୍ୟାନ ଦେବେ। ଧନ୍ୟବାଦ।